କିନ୍ତୁ ଏଇଟା ଦେଖିଲୁ, ଭଲ ଲାଗିଲା। ଗୋଟେ ଭାଇ ଭଉଣୀଙ୍କ ଉପରେ କାହାଣୀଟା ଥିଲା, ବହୁତ ବଢ଼ିଆ ଲାଗିଲା।
କାନ୍ଦି କାନ୍ଦି ପୁରା ଆଇଲି, ଏତେ ଇମୋସନ୍ ବୋପାଲୋ, ମୁଁ କାନ୍ଦି କାନ୍ଦିକା ମୋ ଓଲୁ ମାନେ ମୋ ପୁରା ପଣତ ହିଁ ଭିଜିଗଲା।
ସବୁ ଭଉଣୀ ପାଖେ ସବୁ ଭାଇ ଏମିତି ଠିଆ ହଉ ସବୁ ସହଜରେ। 20।
ପୁରା ବେଷ୍ଟ ହେଇଛି ମୁଭି।
Super film movie.
ଭାଇ ଭଉଣୀଟା ସିନ୍ଟା ମସ୍ତ ଲାଗିଲା ଆଉ ମାନେ ଗୋଟେ ପୁରା ଇମୋସନାଲ୍ ଆଜ୍ଞା। ହଁ, ଆମେ ବି ଇମୋସନାଲ୍ ହେଇଛୁ।
ମୋତେ ଲିପି ଦିଦି ଆଉ ଅର୍ଦ୍ଧେନ୍ଦୁଙ୍କର କମ୍ବିନେସନଟା ଭଲ ଲାଗିଲା, ଭାଇ ଭଉଣୀଙ୍କ ଷ୍ଟୋରି ଥିଲା।
ବହୁତ ଭଲ ଲାଗିଲା, କିନ୍ତୁ ଲିପି ମ୍ୟାମଙ୍କର ଆକ୍ଟିଂ ବହୁତ ନ୍ୟାଚୁରାଲ ଥିଲା, ଯେଉଁଟାକି ମୋତେ ବହୁତ ପସନ୍ଦ ଆସିଲା।
ଅଲ୍ ଆସ୍ପେକ୍ଟସରୁ, ଡାଇରେକ୍ସନ୍ ହଉ କି ତା କ୍ୟାମେରା ହଉ, ଆକ୍ସନ୍ ହଉ, ସବୁ ମାନେ କ୍ୟାରେକ୍ଟରଙ୍କର ଆକ୍ଟିଂ ହଉ, ବହୁତ ବଢ଼ିଆ ହେଇଛି।
ମୋତେ ତ ଅର୍ଦ୍ଧେନ୍ଦୁ ସାର୍ଙ୍କର ବହୁତ ଆକ୍ଟିଂଟା ବହୁତ ଭଲ ଲାଗିଲା, ଆଉ ଲିପି ମ୍ୟାମ୍ଙ୍କର ବି ବହୁତ ଭଲ ଲାଗିଛି ବେଶୀ।
କପିନ୍ଦ୍ର ଭାଇଙ୍କ ଯୋଡ଼ି ସବୁଠୁ ବେଷ୍ଟ ଥିଲା, ବଢ଼ିଆ ବି ଲାଗିଲା ତାଙ୍କର।
ବଢ଼ିଆ ହେଇଥିଲା, ସମସ୍ତଙ୍କର ବଢ଼ିଆ ହେଇଥିଲା ଆଜ୍ଞା। ଭୁବନେଶ୍ୱର ରବି ଟକିସ୍। ବଢ଼ିଆ ଲାଗିଲା, ଭଲ ଲାଗିଲା ଆଜ୍ଞା। ସମସ୍ତଙ୍କ ଲାଇଫ୍ରେ ଅଛି, କିନ୍ତୁ ଏଇଟା ଦେଖିଲୁ, ଭଲ ଲାଗିଲା। ଗୋଟେ ଭାଇ ଭଉଣୀଙ୍କ ଉପରେ କାହାଣୀଟା ଥିଲା, ବହୁତ ବଢ଼ିଆ ଲାଗିଲା। 10ରୁ 10 ଆଜ୍ଞା।
କାନ୍ଦି କାନ୍ଦି ପୁରା ଆଇଲି, ଏତେ ଇମୋସନ୍ ବୋପାଲୋ, ମୁଁ କାନ୍ଦି କାନ୍ଦିକା ମୋ ଓଲୁ ମାନେ ମୋ ପୁରା ପଣତ ହିଁ ଭିଜିଗଲା। ଦୁଃଖ ଲାଗିଲା ଭାଇ ଭଉଣୀଙ୍କ ଷ୍ଟୋରି ଦେଖିକି, ଆଉ ସେଥିପାଇଁ ତ କାନ୍ଦି କାନ୍ଦି ଆସିଲି। ଭାଇ ଭଉଣୀଙ୍କ ସିନ୍ ଲାଷ୍ଟରେ ଯେଉଁ ଫାଇଟିଂ ହେଲା, ବହୁତ ବଢ଼ିଆ ଲାଗିଲା। ଆଉ ଭଉଣୀ ପାଇଁ ଯେଉଁ କାନ୍ଦିଲେ ସିଏ ଆମର ହିରୋ ଯିଏ, ଓହ କାହିଁ କହୁଛ, ମୁଁ କାନ୍ଦି ପକେଇଲି। 100/100।
ସୁପର। ସବୁ ଭଉଣୀ ପାଖେ ସବୁ ଭାଇ ଏମିତି ଠିଆ ହଉ ସବୁ ସହଜରେ। ଲାଷ୍ଟ ଫାଇନ୍ ଭଲ ଲାଗିଲା ଲାଷ୍ଟ। ମୋର ଦୁଇ ଭାଇ, ଏମିତି ଭାଇ ଏମିତି ଭଉଣୀ ପାଖରେ ହେବା ଦରକାର। 20।
ଭୁବନେଶ୍ୱରରୁ ଆସିଛି, ବାପୁଜୀ ନଗର। ବହୁତ ବଢ଼ିଆ, ଅର୍ଦ୍ଧେନ୍ଦୁ ସାର୍ଙ୍କର ହିରୋ।
ଡମଣା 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 ପୁରା ବେଷ୍ଟ ହେଇଛି ମୁଭି। ଫାଇଟିଂ ସିନ୍, ଲାଷ୍ଟ ସିନ୍ଟା ବହୁତ ବଢ଼ିଆ ଲାଗିଲା। ହଁ, ନିଶ୍ଚୟ ନିଶ୍ଚୟ, thank you. ଭଲ ଲାଗିଲା, ପଇସା ହସୁଲ।
ଆମେ ଶହୀଦ ନଗରରୁ ଆସିଥିଲୁ। Super film movie, super super super. ମୋତେ ଫାଇଟିଂଟା ଭଲ ଲାଗିଲା। ଆଉ ଭାଇ, ଆମେ ଆସିଛୁ।
ଭୁବନେଶ୍ୱର ଆସିଛୁ। ବଢ଼ିଆ ହେଇଛି ମୁଭି। ଭାଇ ଭଉଣୀଟା ସିନ୍ଟା ମସ୍ତ ଲାଗିଲା ଆଉ ମାନେ ଗୋଟେ ପୁରା ଇମୋସନାଲ୍ ଆଜ୍ଞା। ହଁ, ଆମେ ବି ଇମୋସନାଲ୍ ହେଇଛୁ। ହଁ, ଭଉଣୀ ଅଛନ୍ତି, ଆମର ବି ଗୋଟେ ଭଉଣୀ ଅଛନ୍ତି। ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ଏଇଟା ସବୁ ସମସ୍ତେ ଭାଇରେ ଗ୍ରହଣ କରିବେ, ଆମେ ନୁହେଁ, ସମସ୍ତେ ଭାଇ ବି ଏଇଟା ମାନେ ତାଙ୍କ ଭଉଣୀ ପାଇଁ ଯେଉଁଟା ତାଙ୍କ ନିୟମଟା କର୍ତ୍ତବ୍ୟ, ସେଇଟା ସମସ୍ତେ କରିବେ। ହଁ, ସିଟି ନାଚ, ସିଟି ମାରି ଉଡ଼େଇ ଦେଇ ଧୂଳା ଉଡ଼େଇ ଦେଇଛୁ, ନାଚିବୁ। 100 to 100।
ଆଜିକାଲି ଜେନେରେସନ୍ ପାଇଁ ଭାଇ ଭଉଣୀର ଗୋଟେ ବଢ଼ିଆ ଛବି, ପ୍ରତିଛବି ଆଣିଛନ୍ତି ଆମର ଅର୍ଦ୍ଧେନ୍ଦୁଜୀ। ଆଉ ଲିପି ମ୍ୟାଡ଼ାମଙ୍କର ବି ବହୁତ ବଢ଼ିଆ ହେଇଥିଲା। ହଁ, ବହୁତ ଭଲ ଥିଲା। ମୋତେ ଲିପି ଦିଦି ଆଉ ଅର୍ଦ୍ଧେନ୍ଦୁଙ୍କର କମ୍ବିନେସନଟା ଭଲ ଲାଗିଲା, ଭାଇ ଭଉଣୀଙ୍କ ଷ୍ଟୋରି ଥିଲା। ହଁ, ନିହାତି ଆଜିକାଲି ଭାଇ ଡେଡିକେଟେଡ଼ ହେବା କଥା ତାଙ୍କ ଭଉଣୀମାନଙ୍କ ପାଇଁ। ତ 10ରୁ 10 ହିଁ ଦେବି, କିଛି କମ୍ପ୍ରମାଇଜ୍।
ବହୁତ ଭଲ ଅଛି, ବହୁତ ଭଲ ଅଛି। ବହୁତ ଭଲ ଲାଗିଲା, କିନ୍ତୁ ଲିପି ମ୍ୟାମଙ୍କର ଆକ୍ଟିଂ ବହୁତ ନ୍ୟାଚୁରାଲ ଥିଲା, ଯେଉଁଟାକି ମୋତେ ବହୁତ ପସନ୍ଦ ଆସିଲା। ହଁ, ପୁରୁଣା ଯୋଡ଼ି ବ୍ୟାକ୍ କଲେ, କିନ୍ତୁ ବହୁତ ଭଲ ଲାଗିଲା। ବହୁତ ସିନ୍ ଭଲ ଲାଗିଲା। ଲିପି ମ୍ୟାମ୍ ଯେହେତୁ ଫେଭରେଟ୍ ଅଛନ୍ତି ତାଙ୍କର, ବହୁତ ଭଲ ଲାଗିଲା। ଆଉ ଟିକେ ଇମୋସନାଲ୍ ସିନ୍ ଟିକେ ଅଧିକ ଥିଲା, ବହୁତ ଭଲ ଲାଗିଲା। ହଁ, ଗୀତ ବହୁତ ଦମଦାର ଅଛି। BGM ବହୁତ ବଢ଼ିଆ ଆଡ଼୍ କରିଛନ୍ତି, ଯେଉଁଟା ବେଶୀ ଟିକେ ୟୁନିକନେସ୍ ଆଣୁଛି ଓଡ଼ିଆ ଫିଲ୍ମରେ ବେସିକାଲି ଯେଉଁଟା କହିବେ। ନା, ନିହାତି ମୁଁ 10 ଆଉଟ୍ ଅଫ୍ 8 ତ ଦେବାକୁ ଚାହିଁବି ନିହାତି, BGM ଆଉ ସଙ୍ଗରୁ। ସେଇ ହିସାବରେ ଆପଣ କାଉଣ୍ଟ କରିଦିଅନ୍ତୁ।
ହଁ, ବହୁତ ମାନେ ପୁରା ଭଲ ହେଇଛି ଏବଂ ବହୁତ ଦିନ ପରେ ଗୋଟେ ଫିଲ୍ମ ଅଲ୍ ଆସ୍ପେକ୍ଟସରୁ, ଡାଇରେକ୍ସନ୍ ହଉ କି ତା କ୍ୟାମେରା ହଉ, ଆକ୍ସନ୍ ହଉ, ସବୁ ମାନେ କ୍ୟାରେକ୍ଟରଙ୍କର ଆକ୍ଟିଂ ହଉ, ବହୁତ ବଢ଼ିଆ ହେଇଛି। ନା, ଏଲିନା ଅର୍ଦ୍ଧେନ୍ଦୁ ଏବଂ ଭାଇ ଭଉଣୀଙ୍କର ଉଭୟଙ୍କର ସମସ୍ତେ ସମସ୍ତଙ୍କ କ୍ୟାରେକ୍ଟରରେ ବହୁତ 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 ଭଲ ହେଇଛି, ବହୁତ ଭଲ ହେଇଛି ଏବଂ ବହୁତ ସବୁ ଭଲ ଆକ୍ଟିଂ ବି ବହୁତ ଭଲ କରିଛନ୍ତି।
ଖୋର୍ଦ୍ଧାରୁ ଆସିଥିଲୁ। ବହୁତ ବଢ଼ିଆ ଲାଗିଲା, ପୁରା ସାଉଥ୍ ଷ୍ଟାଇଲ୍ ହେଇଛି। କ'ଣ କହିଲେ? ହଁ, ନିହାତି ନିହାତି, ବହୁତ ବଢ଼ିଆ ହେଇଛି। ପ୍ରତ୍ୟେକଟି ଚରିତ୍ର ଭଲ ଲାଗିଛି, ସମସ୍ତେ ଭଲ ଭାବରେ କରିଛନ୍ତି, ପୁରା ସାଉଥ୍ ଷ୍ଟାଇଲରେ ହେଇଛି। ହଁ, 10 ଆଉଟ୍ ଅଫ୍ 10 ହେବ ନିହାତି ନିହାତି।
ଭଉଣୀଙ୍କର ଯାହା ଯେମିତି ରିଲେସନ୍ ଇଏ ଏଠୁ ବଢ଼ିଆ ବି, ମାନେ ପିଲାମାନେ ଶିଖିବେ କିଛି। Full family movie with action. ନିହାତି ଭାଇ ଭଉଣୀର ଯେଉଁ ସମ୍ପର୍କଟା ଆଜିକାଲି ଏମିତି ଯେମିତି ହେଉଛି, କିଛି ଇଏ ବଣ୍ଡିଙ୍ଗ ହେଇ ରହିବା ପାଇଁକା ବହୁତ ଭଲ। ଫ୍ୟାମିଲି ୱିଥ୍ ସିନ୍ ତାଙ୍କର ଯେଉଁ ଚାଇଲ୍ଡହୁଡ଼ ଥିଲା, ତାଙ୍କ ବାପାଙ୍କର ଯେଉଁ ଥିଲା, ଯେଉଁ ଛୋଟବେଳର ସେଗୁଡ଼ା ସବୁ, ବାପା କେମିତି ଥିଲେ, ସତ୍ୟ ପାଇଁକା ସଂଗ୍ରହ କରିଥିଲେ, ସଂଘର୍ଷ କରିଥିଲେ, ଏଇସବୁ ଜିନିଷ। 95।
ତ ଭଲ ଅଛି, ସେମିତି କହିବାକୁ ଗଲେ ବେଷ୍ଟ ଅଛି। ତ କହିବୁ କ'ଣ? ହଁ, ପୁରା ପଇସା ବସୁଲ। ହଁ, ପୁରା ଫ୍ୟାମିଲି ସହିତ ଆସିଛୁ, ଏନ୍ଜୟ କରୁଛୁ ବି ଆଉ ଭଲ ବି ଲାଗୁଛି। ତ ବେଷ୍ଟ ମୁଭି ହେଇଛି। ଭଉଣୀ କ୍ୟାରେକ୍ଟର ଯେଉଁ କହିଥିଲେ ସେ, ହଁ, ସେଇଟା ବହୁତ ବଢ଼ିଆ ହେଇଛି ବି। ଆଉ ମୁଁ ବି ମୋ ଦିଦି ଆଉ ଜିଜୁଙ୍କ ସହିତ ଆସିଛି, ତ ଭଲ ଲାଗୁଛି ବି, ବେଷ୍ଟ ବି ହେଇଛି। ତ ହଁ, ବହୁତ ଡ୍ୟାନ୍ସ ବି କରିଛି ଭିତରେ। ତ ସେମିତି କହିହେବନି, ଗୋଟେ ଫାଷ୍ଟ ହୋଇତ ସେଇଟା କହିଲି। Thank you, thank you.
କେମିତି ଲାଗିଲା ଆପଣଙ୍କୁ ଚ୍ୟାଲେଞ୍ଜ? କୋଉ ସିନ୍ରେ ଆପଣ ବେଶୀ ଇମୋସନାଲ
ଭାଇ ଭଉଣୀଙ୍କ ସିନ୍ଟା ମୋତେ ବହୁତ ଭଲ ଲାଗିଲା।
ଇମୋସନାଲ ହେଇଯାଇଥିଲେ ହଲ୍ରୁ ସମସ୍ତେ?
ହଁ, ଆମକୁ ବି କଷ୍ଟ ଲାଗିଥିଲା, ଆମେ ବି ବହୁତ ଇମୋସନାଲ ହେଇଥିଲୁ ସେଇ ସିନ୍ ଟାଇମ୍ରେ। ବହୁତ ଭଲ ଲାଗିଥିଲା ଭାଇ ଭଉଣୀଙ୍କ ସିନ୍। ମୋତେ ତ ଅର୍ଦ୍ଧେନ୍ଦୁ ସାର୍ଙ୍କର ବହୁତ ଆକ୍ଟିଂଟା ବହୁତ ଭଲ ଲାଗିଲା, ଆଉ ଲିପି ମ୍ୟାମ୍ଙ୍କର ବି ବହୁତ ଭଲ ଲାଗିଛି। ଅର୍ଦ୍ଧେନ୍ଦୁ ଏଲିନାଙ୍କ ଯୋଡ଼ି ବହୁତ ବଢ଼ିଆ ଥିଲା। ହଁ, ବହୁତ ଭଲ ଥିଲା, କିନ୍ତୁ ବେଶୀ
କପିନ୍ଦ୍ର ଭାଇଙ୍କ ଯୋଡ଼ି ସବୁଠୁ ବେଷ୍ଟ ଥିଲା, ବଢ଼ିଆ ବି ଲାଗିଲା ତାଙ୍କର ତିନିଟା।
ମୋତେ ତ ବଢ଼ିଆ ଲାଗିଲା, ସବୁଠୁ ବଢ଼ିଆ।
ଆସିଛୁ ଫ୍ୟାମିଲି ଧରିକି, ଫାଷ୍ଟରୁ ଲାଷ୍ଟ ନାକେ ଏତେ ମଜା ଲାଗୁଛି, ମାନେ ଉଠିବାକୁ ଇଚ୍ଛା ହେଉନି ଚାରୁ। ମସ୍ତ ସୁପର ହିଟ୍ ଫିଲ୍ମ ଆଜ୍ଞା। ଡବଲ ପଇସା ଉଠି ଯାଇଛି। Thank you. 100।
100ରୁ 100।
ଗୋଟେ ପଚାର।